ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ଇଏ ପରିଚୟ ଅତୀତ ହୋଇଛି। ଗୀତା ମେହେଟ୍ଟା ଗୋଟେ ବଡ଼ ନାଁ। ତାଙ୍କର ଯେଉଁଭଳି ଭାବରେ କଳା କ୍ଷେତ୍ରରେ ହେଉ, ଲେଖନୀରେ ହେଉ, ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଇଏ ସବୁଦିନ ପାଇଁ ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବ, ଯାହା ଆଜି ତାଙ୍କର ଅନ୍ତିମ ସତ୍କାରକୁ ଆସିଥିବା ବିଭିନ୍ନ ପରିଜନ ଏବଂ ଶୁଭେଚ୍ଛୁମାନେ କହୁଛନ୍ତି।
ବେଶ ଶୋକାକୁଳ ପରିବେଶ ମଧ୍ୟରେ ଆଜି ସମାପ୍ତ ହୋଇଛି, ଅନ୍ତିମ ସଂସ୍କାର ହୋଇଛି ପ୍ରସିଦ୍ଧ ଲେଖିକା ଏବଂ ପ୍ରସିଦ୍ଧ ଜର୍ଣ୍ଣାଲିଷ୍ଟ ମଧ୍ୟ ଗୀତା ମେହେଟ୍ଟା। ତାଙ୍କର ମରଶରୀର ପଞ୍ଚଭୂତରେ ବିଲୀନ ହୋଇଛି ଏବଂ ଆମେ ଯେଭଳି ଭାବେ ଦେଖୁଥିଲୁ ଯେ ଏଠାରେ ତାଙ୍କର ପରିବାର ପରିଜନ ସମସ୍ତେ ଉପସ୍ଥିତ ଥିଲେ ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଯେଭଳି ଭାବେ ଗୀତା ତ ଆଜି ଚାଲିଯାଇଛନ୍ତି, କିନ୍ତୁ ତାଙ୍କର କୃତିତ୍ୱ କଥା କହିଛନ୍ତି ବା ତାଙ୍କର ଯେଉଁ ଉପଲବ୍ଧି ରହିଛି ବା ସେ ଯେଉଁ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି, ତାଙ୍କର ଯେଭଳି ଭାବେ ଜୀବନରେ ସେ ଯେମିତି ୱାର୍ରେ ଯାଇକି ଜର୍ଣ୍ଣାଲିଷ୍ଟ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେ କଥାକୁ ଭୁରି ଭୁରି ପ୍ରଶଂସା ସମସ୍ତେ କରୁଛନ୍ତି। ଗୀତା ତାଙ୍କ ଜୀବନରେ ଯେଉଁ ଡେୟାରିଂ ନେଚର ଥିଲା, ତାକୁ ନେଇକି ଅନେକ କିଛି କାର୍ଯ୍ୟ ସେ କରିଛନ୍ତି। ଯେଭଳି ଭାବେ କେବଳ ଭାରତରେ, ଓଡ଼ିଶାରେ ସେ ପ୍ରସିଦ୍ଧି ଲାଭ କରିନାହାନ୍ତି, ଯେଭଳି ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ହିସାବରେ କେବଳ ତାଙ୍କର ପରିଚୟ ନଥିଲା, ସେ ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ଆମେରିକା, ବ୍ରିଟେନରେ ମଧ୍ୟ ତାଙ୍କର ପ୍ରସିଦ୍ଧି ଥିଲା। ଏବଂ ଆଜି ସେ ଯଦିଓ ନାହାନ୍ତି ଆମ ସମସ୍ତଙ୍କ ଗହଣରେ, କିନ୍ତୁ ତାଙ୍କର ଆଜି ମୁଖାଗ୍ନି ଦେଇଥିଲେ ତାଙ୍କର ବଡ଼ ପୁଅ ଆଦିତ୍ୟ ସିଂ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ଥିଲେ, ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ପରିବାର ପରିଜନ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ବଡ଼ ଶୋକାକୁଳ ପରିବେଶ ମଧ୍ୟରେ ଗୀତାକୁ ବିଦାୟ ଦେଇଛନ୍ତି ସମସ୍ତେ ଏବଂ ଗୋଟେ ପ୍ରକାର ସମସ୍ତେ ଗୋଟେ ପ୍ରକାର ଏ ମୁହୂର୍ତ୍ତକୁ କିଭଳି ସେମାନେ ବର୍ଣ୍ଣନା କରିବେ, ଗୋଟେ ଭାଷା ନଥିଲା ସମସ୍ତଙ୍କର। ଗୋଟେ ପ୍ରକାର ଇଏ ଗୋଟେ ଯୁଗର ଅବସାନ ଘଟିଛି ଆମେ କହିପାରିବା। ଗୀତା ବିଜୁ ପଟ୍ଟନାୟକର ନିଶ୍ଚୟ ଭାବରେ ଗୋଟେ ବିଜୁ ପଟ୍ଟନାୟକ ଯେଭଳି କହୁଥିଲେ ଯେ ମୋ ଝିଅ ହେଉଛି ଡ୍ୟାରିଂ, ମୋ ଝିଅ ଯେଭଳି ଭାବେ ନିଜ ପାଇଁ ନିଜର କୃତିତ୍ୱ ବଳରେ ସେ ପରିଚୟ ସୃଷ୍ଟି କରିପାରିଥିଲେ, ସତରେ ବାସ୍ତବିକ ଆମେ ଦେଖୁଥିଲୁ ସମସ୍ତେ ଯେଉଁମାନେ ତାଙ୍କର ପରିବାର ବର୍ଗ ଆସିଥିଲେ ଏବଂ ଅନ୍ୟମାନେ ତାଙ୍କୁ ଜାଣିଛନ୍ତି ଅତି ନିକଟରୁ, ସେମାନେ ବଖାଣୁଥିଲେ ଗୀତାଙ୍କର ପରିଚୟ। ଏବଂ ଏଠାରେ ଲୋଧି ରୋଡ଼ରେ ଯେଉଁ ଶ୍ମଶାନ ଘାଟ ଅଛି, ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା ଏବଂ ତାଙ୍କର ବଡ଼ ପୁଅ ଅନ୍ତିମ ସଂସ୍କାରରେ ତାଙ୍କର ଚିତାଗ୍ନି ଦେଇଥିଲେ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଏଠି ସୁଯୋଗ ରହିଥିଲା। ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ଏଠାରେ ପହଞ୍ଚିଥିଲେ। ତାଙ୍କର ପରିବାର ପରିଜନ ସହିତ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ତାଙ୍କୁ ଅତି ନିକଟରୁ ଜାଣିଥିଲେ, ସେମାନେ ଆସିଥିଲେ, ଶେଷ ଦର୍ଶନ କରିଥିଲେ ଏବଂ ତାପରେ ଅନ୍ତିମ ସଂସ୍କାର କରାଯାଇଥିଲା। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ଚାଲିଯାଇଛନ୍ତି, ତାଙ୍କର ପରିବାର ପରିଜନ ସମସ୍ତେ ଚାଲିଯାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଯେଉଁମାନେ ତାଙ୍କୁ ଜାଣନ୍ତି ସେମାନେ ବି ଆସିଥିଲେ ଏବଂ ସବୁ ପାର୍ଟିର ଲୋକମାନେ ଆସିଥିଲେ। ଯେଭଳି ଭାବେ ବିଜେଡ଼ିର ସାଂସଦମାନେ ଆସିଥିଲେ, ସେମାନେ ମଧ୍ୟ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଥିଲେ, ସେ ମଧ୍ୟ ଏଠାରେ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ବସୁନ୍ଧରା ରାଜେ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜସ୍ଥାନ, ସେ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ ଶେଷ ସମ୍ମାନ ଜଣାଇଥିଲେ। ତେବେ ଏକ ଯୁଗର ଅବସାନ ଘଟିଲା, ଏହା ଆମେ କହିପାରିବା।
ରାଜନୀତିରେ ଯଦିଓ ସକ୍ରିୟତା ନଥିଲା, କିନ୍ତୁ ବିଭିନ୍ନ କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଥିଲା, ସାମ୍ବାଦିକତା ହେଉ, ଲେଖକ ଭାବରେ ହେଉ, ଜଣେ ଅଥର ଭାବରେ ସେ ବେଶ ଖ୍ୟାତିନାମା ଅର୍ଜନ କରିଥିଲେ ତାଙ୍କର ଜୀବନକାଳ ଭିତରେ। ଏବଂ ଜଣେ ଏମିତି ପରିବାରରେ ତାଙ୍କର ଜନ୍ମ ହୋଇଥିଲା, ବିଜୁ ବାବୁଙ୍କର ଝିଅ, ତା ସହିତ ଯେଉଁଭଳି ଲେଖା ତାଙ୍କର ଥିଲା, ତାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ତାହା ଦେଇଥିଲା ଏବଂ ଗୋଟେ ପରାମର୍ଶଦାତା ଭାବରେ ତାଙ୍କୁ ସମସ୍ତେ ସବୁବେଳେ ମାନୁଥିଲେ। ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, ଡାଇରେକ୍ଟଲି ସେ ରାଜନୀତିକୁ ତ ଆସିନଥିଲେ କିମ୍ବା କୌଣସି ଇନଫ୍ଲୁଏନ୍ସ ମଧ୍ୟ ନଥିଲା। ପ୍ରଶାସନିକ କ୍ଷେତ୍ରରେ କୌଣସି ଇନଫ୍ଲୁଏନ୍ସ କେବେ କେହି ଦେଖିନାହାନ୍ତି, କିନ୍ତୁ ନବୀନଙ୍କର ଅତି ନିକଟରେ ଥିଲେ, ନବୀନଙ୍କୁ ପରାମର୍ଶ ଦେଉଥିଲେ, ତାଙ୍କର ଅନେକ ସମୟରେ ବ୍ୟକ୍ତିଗତ ଭାବରେ ସେ ତାଙ୍କୁ ସହାୟତା କରୁଥିଲେ। କେଉଁଠି ନା କେଉଁଠି ଇଏ କଥା ମଧ୍ୟ ଆଲୋଚନା ହୁଏ ଏବଂ ତାଙ୍କୁ ଅତି ନିକଟରୁ ଯିଏ ଜାଣନ୍ତି ଏବଂ ନବୀନଙ୍କ ସହିତ ଗୀତାଙ୍କର କିଭଳି ରିଲେସନ୍, ତାଙ୍କ ଭଉଣୀଙ୍କ ସହିତ ସବୁବେଳେ ସେ ଯୋଗାଯୋଗ ରହୁଥିଲେ ଏବଂ ଅନେକ ସମୟରେ ଏ ବି ଆଲୋଚନା ହୁଏ, ନବୀନ ଯେତେବେଳେ ତାଙ୍କର ରାଜନୈତିକ କ୍ୟାରିୟର ହଉ, ବ୍ୟକ୍ତିଗତ କୌଣସି ଆଲୋଚନା କରନ୍ତୁ, ସେ ଗୀତାଙ୍କ ସହିତ ହିଁ ଆଲୋଚନା କରୁଥିଲେ। ସେତିକି ମେଚର ଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ମଧ୍ୟ, ପଦ୍ମଶ୍ରୀ ଯେତେବେଳେ ତାଙ୍କୁ ଅଫର କରାଯାଇଥିଲା, ସିଏ ସିଧାସଳଖ ପ୍ରତ୍ୟାଖ୍ୟାନ ମଧ୍ୟ କରିଦେଇଥିଲେ। ଇଏ ନେଇକି ମଧ୍ୟ ସେତେବେଳେ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏତେ ବଡ଼ ସମ୍ମାନକୁ ସେ ଗ୍ରହଣ କରିନଥିଲେ ବା ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଗୀତା ମେହେଟ୍ଟା ନିଜ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଥିଲେ। ଆଜି ଯଦିଓ ସେ ନାହାନ୍ତି, କିନ୍ତୁ ତାଙ୍କର କୃତିତ୍ୱ ଚିରଦିନ ପାଇଁ ରହିବ। ସମସ୍ତେ ତାଙ୍କୁ ମନେ ରଖିବେ। କେବଳ ନବୀନଙ୍କ ବଡ଼ ଭଉଣୀ ବା ବିଜୁ ପଟ୍ଟନାୟକଙ୍କର ଝିଅ ହିସାବରେ ନୁହେଁ, ନିଜ ପାଇଁ ସେ ନିଜର ଯେଉଁ ସ୍ୱତନ୍ତ୍ର ସ୍ଥାନ କରିଯାଇଛନ୍ତି, ନିଶ୍ଚିତ ଭାବେ ସବୁଦିନ ପାଇଁ ପ୍ରତ୍ୟେକ ଓଡ଼ିଆ ତାଙ୍କୁ ମନେ ରଖିବେ।
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଦେଉଥିଲେ।